ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଅଲେଖପୁର ଆମ୍ବତୋଟାଠାରେ କଂଗ୍ରେସର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଠାକୁରଗଡ଼ ନାକଚି ଛକଠାରୁ ଆରମ୍ଭ ହୋଇ ବିଶାଳ ଜନସମୁଦ୍ରରେ ସାଂସଦ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ ଏବଂ ବିଧାୟକ ପ୍ରାର୍ଥୀ ହିମାଂଶୁ ଚାଉଳିଆ ବିଶାଳ ରୋଡ୍ ଶୋରେ ଆସି ଆମ୍ବତୋଟାଠାରେ ପହଞ୍ଚିଥିଲେ। ଏଠାରେ କଂଗ୍ରେସର ବିଶାଳ କର୍ମୀ ସମ୍ମିଳନୀ ହୋଇଥିଲା। ଏହି ସଭାରେ ସମ୍ବଲପୁର ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ, ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ହିମାଂଶୁ ଚାଉଳିଆ, ରାଜ୍ୟ ପଛୁଆ ବର୍ଗ କଂଗ୍ରେସ ସମ୍ପାଦକ ବିଜୟାନନ୍ଦ ଚାଉଳିଆ, ଆଠମଲ୍ଲିକ ନଗର କଂଗ୍ରେସ ସଭାପତି ଇ କମଳାକାନ୍ତ ପ୍ରଧାନ, ବରିଷ୍ଠ କଂଗ୍ରେସ ନେତା ରମାନନ୍ଦ ପାଣିଗ୍ରାହୀ, ଠାକୁରଗଡ଼ ମଣ୍ଡଳ ସଭାପତି ଅନାମଚରଣ ସ୍ୱାଇଁ, ଜିଲ୍ଲା କଂଗ୍ରେସ ସମ୍ପାଦକ ଶତ୍ରୁଘ୍ନ ସାହୁ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ସଂଯୋଜକ ପିଏମ୍ କିଶୋର ମିଶ୍ର, କରୁଣାକର ନାୟକ, ଭଗବାନ ସାହୁ, ବସନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ ଏବଂ 3000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। Bureau report, Dawan TV news.
ଆପଣଙ୍କର କର୍ମୀ ସମ୍ମିଳନୀ ହେଇଥିଲା ଏବଂ କଂଗ୍ରେସର ଯିଏ ବିଧାୟକ, ଆପଣଙ୍କର ଏମଏଲଏ ପ୍ରାର୍ଥୀ ଏବଂ ଏମପି ପ୍ରାର୍ଥୀ ମଧ୍ୟ।
ଆଗାମୀ 2024 ଆମର ସାଧାରଣ ନିର୍ବାଚନ ହେବ, ନିଶ୍ଚିତ ଭାବରେ ଆମର କଂଗ୍ରେସ କର୍ମୀମାନଙ୍କୁ ସଚେତନ କରାଇଲେ ଏବଂ ଆମର ୱାର୍ଡ଼ରୁ ବୁଥ, ପଞ୍ଚାୟତ ସମସ୍ତ ଷ୍ଟ୍ରଙ୍ଗ।
କଲେ ଓଡ଼ିଶାର ମାଟିରେ ପାଣ୍ଡିଆନ ଆସି ଯେଉଁ ଜୁଲୁମ କରୁଛନ୍ତି, ନବୀନ ପଟ୍ଟନାୟକଙ୍କର ପରାମର୍ଶଦାତା ହେଇଛନ୍ତି, ଅନେକ ଅନେକ ଦୁର୍ନୀତି କରୁଛନ୍ତି। ଖଣି ଖାଦାନରେ ତାଙ୍କର ଗାଡ଼ି ମଟରରେ ନିଆଯାଉଛି, ତାମିଲମାନେ କଣ୍ଟ୍ରାକ୍ଟରୀ ଠିକାଦାର କରୁଛନ୍ତି, ଓଡ଼ିଆ ପୁଅ ଦାଦନ ଖଟୁଛନ୍ତି। ତାର ବିରୁଦ୍ଧରେ ଆମର ସ୍ୱର ଉତ୍ତୋଳନ କରିବୁ। ରାହୁଲ ଗାନ୍ଧୀ ଯେଉଁ ନ୍ୟାୟ ଯାତ୍ରା କରିଛନ୍ତି, ସମ୍ବିଧାନର ସୁରକ୍ଷା, ଗଣତନ୍ତ୍ରର ସୁରକ୍ଷା, ଭାରତର ରକ୍ଷା, ଆଦିବାସୀ ହରିଜନର ସୁରକ୍ଷା ପାଇଁ ତାକୁ ଆମେ ସମର୍ଥନ କରିବୁ ଏବଂ କଂଗ୍ରେସକୁ ବିପୁଳ ଭୋଟରେ ଜୟଯୁକ୍ତ କରିବୁ। ଆମର ସାଂସଦ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ ଏବଂ ବିଧାୟକ ପ୍ରାର୍ଥୀ ହିମାଂଶୁ ଚାଉଳିଆଙ୍କୁ ବହୁତ ଭୋଟରେ ଜିତାଇ ନିର୍ବାଚିତ କରିବୁ।
ତମେ ନେଇଯାଅ, ନେଇଯାଅ, ୟୁଟ୍ୟୁବ ବାଲା ନେଇଯାଅ, ନେଇଯାଅ, ଆଗ ନେଇଯାଅ।
ଦେଲେ ନା।
ଆଜି ଆପଣ ଆସିଥିଲେ ଏବଂ କଂଗ୍ରେସର ଯେଉଁ ସମ୍ମିଳନୀ ଥିଲା ତାକୁ ଯୋଗଦାନ କରିଥିଲେ ଏବଂ ଭୋଟରମାନଙ୍କ କର୍ମୀମାନଙ୍କୁ ଉତ୍ସାହିତ, ତାକୁ ନେଇ କ'ଣ କହିବେ?
ଆମ ଜାତୀୟ କଂଗ୍ରେସ ତରଫରୁ ଆଜି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଯେଉଁ କର୍ମୀ ସମ୍ମିଳନୀ ହେଇଥିଲା, ହଜେକ୍ଟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନାହିଁ, ଯଦିଓ 91 ମସିହାରେ ବିଜୁ ପଟ୍ଟନାୟକ କରିଥିଲେ। ଦ୍ୱିତୀୟ ମୁଦ୍ଦା ହେଉଛି, ଏଠି କୃଷକମାନଙ୍କର ଯେଉଁ ସବୁ ଉତ୍ପାଦିତ ଦ୍ରବ୍ୟ, ବିଶେଷ ଭାବରେ ଧାନ, ଯେତିକି ଟଙ୍କାରେ ବିକିବା କଥା ସେମାନେ ବିକି ପାରୁନାହାନ୍ତି ଏବଂ କମ୍ ମୂଲ୍ୟରେ 1500 1600 ଟଙ୍କାରେ ବିକ୍ରି ହେଉଛି। ଯେଉଁ ରାହୁଲ ଗାନ୍ଧୀ ଦେଇଛନ୍ତି ଯେ 3000 ଟଙ୍କା 3000 କୁଇଣ୍ଟାଲ ପିଛା କରାଯିବ, ତାକୁ ସମର୍ଥନ କରିକି ଚାଷୀମାନେ ବର୍ତ୍ତମାନ ଅତ୍ୟନ୍ତ ଖୁସି, ସେମାନେ ଭୋଟ ଦେବେ। ତୃତୀୟ ମୁଦ୍ଦା ହେଉଛି, ଆପଣଙ୍କର ଏଠି ଯେଉଁ ଜନସଂଖ୍ୟାର 23, 29, 27 ଭାଗ ଅଛି, 29 ଭାଗ ଅଛନ୍ତି ଟ୍ରାଇବାଲ୍ସ, ତାଙ୍କର କେମିତି ଉନ୍ନତି ହେବ, ଚାଷୀମାନଙ୍କର ଉନ୍ନତି ହେବ, ମହିଳାମାନଙ୍କର ଉନ୍ନତି ହେବ, ଏଗୁଡ଼ା ହେଉଛି ବଡ଼ ମୁଦ୍ଦା। ଏ ଯାହା ଯେଉଁଟାକି ବିଧାନସଭାର ବିଧାୟକ ମହୋଦୟ ସେ କହିବେ। କିନ୍ତୁ ଆମର କାମ ହେଉଛି ଦିଲ୍ଲୀ ଦରବାରରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ସମ୍ବିଧାନ ବଦଳାଇବା ପାଇଁ ଚେଷ୍ଟା କରୁଛି ଏବଂ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛି, ଯେଉଁଭଳି ଭାବରେ ସେକୁଲାରିଜିମ୍ ମାନେ କମ୍ୟୁନାଲ ଫୋର୍ସେସ୍, ଜାତି ଜାତି ଭିତରେ ଲଢ଼େଇ କରିବା ପାଇଁ ଚେଷ୍ଟା କରୁଛି, ତାକୁ ବନ୍ଦ କରିବା ପାଇଁ ଏ ସଂଗ୍ରାମ ଜାରି ରହିବ, ଯାହାର ନେତା ହେଉଛନ୍ତି ରାହୁଲ ଗାନ୍ଧୀ ଏବଂ ଜାତୀୟ କଂଗ୍ରେସ। ତାକୁ ଆମେ ଠିକ୍ ଭାବରେ କାର୍ଯ୍ୟକ୍ରମ କରିବୁ ଏବଂ ଦିଲ୍ଲୀରେ ଏଇ କଥା କରେଇ ଦେବା ପାଇଁ କରେଇ ଦେବୁ ନାହିଁ। ଏଇଟା ହେଉଛି ଆମର ଭୀଷ୍ମ ପ୍ରତିଜ୍ଞା।
ଇଏକୁ ଆସିଛନ୍ତି, ବୈଠକ ବସିଛି, କର୍ମୀ ସମ୍ମିଳନୀ, ସେ ବିଷୟରେ କହିବେ।
ଆମର ଯେଉଁମାନେ କର୍ମୀ ଅଛନ୍ତି ବା କାର୍ଯ୍ୟକର୍ତ୍ତା ଆମେ କହିବା, ପଞ୍ଚାୟତ ସ୍ତରରେ 54ଟା ପଞ୍ଚାୟତରୁ ଲୋକ ଏନ୍ଏସିରୁ ସମସ୍ତେ ଆସିଥିଲେ, ତାଙ୍କୁ ଉତ୍ସାହିତ ହେବେ, ତାଙ୍କ ତାଙ୍କ ଭିତରେ ଦେଖା ସାକ୍ଷାତ ହେବ। କଂଗ୍ରେସ ଭିତରେ ଯେଉଁ ନିରୁତ୍ସାହିତ ଭାବନା ରହିଛି, ତାଙ୍କର ବାହୁବଳ ବା ଅର୍ଥ ବଳରେ ଯେଉଁ ପ୍ରକାର ମାନେ ଗାଁ ଗହଳିରେ ସମସ୍ତେ ଲୋକଙ୍କୁ ନିଷ୍ପେଷିତ କଲା ଭଳିଆ ବା ପ୍ରେସର ଭିତରେ ରଖିଥିଲେ, ତାଙ୍କ ମନୋବଳକୁ ଷ୍ଟ୍ରଙ୍ଗ କରିବା ଏବଂ ନିର୍ବାଚନ କେମିତି ପରିଚାଳନା କରିବେ ସେ ବିଷୟରେ କୃଷକମାନଙ୍କ ପାଇଁ ଅଛି। ଆମେ ତ ଚାଷୀ, ତେଣୁ କୃଷକମାନଙ୍କ ପାଇଁ ଅଛି, ଯୁବବର୍ଗ ପାଇଁ ଅଛି, ଶ୍ରମିକମାନଙ୍କ ପାଇଁ ଅଛି। ବିଶେଷ କରି ମୁଁ ଜଣେ ବିଡ଼ି ଶ୍ରମିକର ନେତା, ଯେଉଁମାନେ ବିଡ଼ି ତିଆରି କରୁଛନ୍ତି ତାଙ୍କର ବି। ତେଣୁ ବହୁତ ଶ୍ରମିକମାନଙ୍କ ସମସ୍ୟା ଚାଷୀମାନଙ୍କ ସମସ୍ୟା ଆମେ ଅଙ୍ଗେ ନିଭାଉଛୁ। କର୍ପୋରେଟ୍ ହାଉସ୍କୁ 16 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଉଛନ୍ତି, କମ୍ପାନୀମାନଙ୍କୁ 16 ଲକ୍ଷ କୋଟି ଛାଡ଼ କରିଦେଲେ। ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇଥିଲେ, କେବଳ 78,000 କୋଟି ଟଙ୍କା ଛାଡ଼ କରିଥିଲେ। ତେଣୁ ଲକ୍ଷେ କୋଟି ଟଙ୍କା ଭିତରେ ଛାଡ଼ କରିଦେଲେ କୃଷକମାନଙ୍କର ଜୀବନ ସମୟ ମାନେ କଷ୍ଟଟା ବୋଲି ଦୂର ହୋଇଯାନ୍ତା। କିନ୍ତୁ ଲକ୍ଷେ କୋଟି ଛାଡ଼ କରିବା ପାଇଁ ସେମାନେ ନାରାଜ, 16 ଲକ୍ଷ କୋଟି ଛାଡ଼ିଦେଲେ। ପେଟ୍ରୋଲ ଡିଜେଲ ଏବେ ସାଧାରଣ ଘରେ ଗାଡ଼ି ଚଲାଉଛନ୍ତି ସମସ୍ତେ, ପେଟ୍ରୋଲ ଡିଜେଲ ନେଇକି 60 ଟଙ୍କା ଭିତରେ ଥିଲା, ଡିଜେଲ ରେଟ୍ 55 ଟଙ୍କା ଭିତରେ ଥିଲା, 50-55 ଭିତରେ, ସେଇଟା ନେଇକି ବଢ଼େଇ ଦେଲେ ଡବଲ, ଆଉ 5 ଟଙ୍କା କମେଇ ଦେଲେ, 10 ଟଙ୍କା କମେଇ ଦେଲେ। କହିଲା ଯେ ନିର୍ବାଚନ ମଣ୍ଡଳୀ ଏକତ୍ରୀକରଣ ହଉ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମିଶୁ, ସୁରେଶ୍ୱରୀ ଅଛି ଆମର ସେପଟେ, ମହାସତୀ ବି ଅଛି, ଛୋଟ ଛୋଟ ଜଳସେଚନ ପ୍ରକଳ୍ପରେ କମ୍ ପଇସା ଖର୍ଚ୍ଚ କରିକି ହଉ, ଏ ପ୍ରକାର ଡିମାଣ୍ଡ ବି ଆଗରୁ ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ବୃହତ ନୁହେଁ ତ ମିଡ଼ିୟମର କରିକି ମାଞ୍ଜର ପ୍ରୋଜେକ୍ଟ, ଯେଉଁଟାକି 70,000 70 କୋଟି ଟଙ୍କା ଭିତରେ ଥିଲା ତାଙ୍କର ଏଷ୍ଟିମେଟ୍, ସେଠି ଏବେ 500 ଉପରେ କୋଟି ଟଙ୍କା ଖର୍ଚ୍ଚ ହେଲାଣି, ଲୋକ ପାଣି ପାଇନାହାନ୍ତି। ଯେଉଁ ଲୋକମାନେ ଆମ କ୍ଷେତ୍ରରେ ସୁନା ଫେଳ ବୋଲି ଭାବୁଥିଲେ, ଲଙ୍ଗଳ ଧରିକି ଚାଷ କରୁଥିଲେ, ସେ ଲୋକ ମରିଗଲେଣି ବା କିଛି ଲୋକ ବୁଢ଼ା ହେଇକି ଦେଖୁଛନ୍ତି, ଆଉ ବାକି ଲୋକ ବର୍ତ୍ତମାନ ଲଙ୍ଗଳ ଧରିବା ଅବସ୍ଥାରେ ନାହାନ୍ତି। ତେଣୁ ସେଇ ଯେଉଁ ପ୍ରକଳ୍ପଟା କରାହେଉଛି, କେବଳ ସେଇ ଘରୁ ସେ ମାଞ୍ଜ ନାଁରେ ପଇସା ଖାଇକି କେବଳ କାରଣ ତାଙ୍କର ଖାଇବାର ଅଛି, ଏଇଟା ହିଁ କରୁଛନ୍ତି। ଲୋକଙ୍କର ଉପକାର କିଛି ଆସିବ ଭବିଷ୍ୟତରେ ମୋତେ ଦେଖାଯାଉନି।
ବର୍ତ୍ତମାନ କଂଗ୍ରେସ ତାର ବିଚାରଧାରା ଉପରେ ଲଢ଼ୁଛି। ରାହୁଲ ଗାନ୍ଧୀ ଯେଉଁ ମୁଦ୍ଦା କରିଛନ୍ତି ଯେ 5 ନ୍ୟାୟ 25 ଗ୍ୟାରେଣ୍ଟି, ତାକୁ ନେଇକରି ଇଏ ହେଉଛି ଜାତୀୟ ମୁଦ୍ଦା ଏବଂ ଆଞ୍ଚଳିକ ମୁଦ୍ଦା ହିସାବରେ ଯେଉଁ କଂଗ୍ରେସ ସମୟରେ ଯେଉଁ ସବୁ କାମ ହେଇଥିଲା, ତାପରେ କୌଣସି ଆଖି ଦୃଷ୍ଟିଆ କାମ ହେଇନାହିଁ। ପୁନର୍ବାର ସେସବୁ କାମକୁ କରାଯାଇକରି ଲୋକଙ୍କୁ ନିଶ୍ଚିତ ଭାବରେ ଜଳସେଚନ ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ଏସବୁଥିର ଉନ୍ନତି କରି ଲୋକଙ୍କ ପାଖରେ କଂଗ୍ରେସ ପୁଣି ପହଞ୍ଚାଇବ।